ଧୋନିଙ୍କ ଶେଷ ଆଇପିଏଲ୍ ହୋଇପାରେ ଏହି ଆଇପିଏଲ୍, ଏଭଳି ଅନୁମାନ କରୁଛନ୍ତି କ୍ରିକେଟ ବିଶେଷଜ୍ଞ। ଭାରତୀୟ କ୍ରିକେଟର ସଫଳତମ ଅଧିନାୟକ ମହେନ୍ଦ୍ର ସିଂ ଧୋନି 2020ରୁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେଣି, କିନ୍ତୁ ଆଇପିଏଲ୍ରେ ଖେଳିବା ଜାରି ରଖିଛନ୍ତି। ତାଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ 5 ଥର ଆଇପିଏଲ୍ ଟ୍ରଫି ଜିତିଛି। 2010, 2011, 2018 ଓ 2021, 2023ରେ ଚାମ୍ପିୟନ ହୋଇଛି ଚେନ୍ନାଇ। 44 ବର୍ଷୀୟ ଧୋନି ଆଇପିଏଲ୍ରେ ଏପର୍ଯ୍ୟନ୍ତ ସର୍ବାଧିକ 264 ମ୍ୟାଚ୍ ଖେଳି 3912 ରନ୍ କରିଛନ୍ତି। ଏହି ଆଇପିଏଲ୍ ତାଙ୍କ ଶେଷ ଆଇପିଏଲ୍ ହେବ ବୋଲି କଳ୍ପନା ଜଳ୍ପନା କରାଯାଉଛି। ଧୋନି 2008ରୁ 2015 ପର୍ଯ୍ୟନ୍ତ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଥିଲେ। 2016 ଓ 2017ରେ ଚେନ୍ନାଇ 2 ବର୍ଷ ବାସନ୍ଦ ହେବା ଯୋଗୁଁ ଧୋନି ରାଇଜିଂ ସୁପର ଜୟାଣ୍ଟସ୍ ପାଇଁ ଖେଳିଥିଲେ। 2018ରୁ ପୁଣି ନିୟମିତ ଭାବେ ଚେନ୍ନାଇ ପାଇଁ ଖେଳୁଛନ୍ତି। ତେବେ 2024ରେ ଧୋନି ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ପଦ ଛାଡ଼ିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହ ଯୋଡ଼ି ହୋଇଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଇ ଆଇପିଏଲ୍ ଧୋନିଙ୍କ ପାଇଁ ଶେଷ ଆଇପିଏଲ୍ ହୋଇପାରେ, ଏଭଳି ଆକଳନ କରାଯାଉଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଭଲ ସମ୍ଭାବନା ଅଛି ଏଟା। ବୋଧହୁଏ ମହେନ୍ଦ୍ର ସିଂ ଧୋନିଙ୍କ ଭଳିଆ ବଡ କ୍ରିକେଟର, ମହାନ କିମ୍ବଦନ୍ତୀ କ୍ରିକେଟରଙ୍କ ଶେଷ ଆଇପିଏଲ ହୋଇପାରେ। ଏତେ ବର୍ଷ ଧରି ସେ ଚେନ୍ନାଇ ସୁପର କିଙ୍ଗସଙ୍କ ପାଇଁ, ଯେବେଠୁ ଏଇ ପ୍ରତିଯୋଗିତା ଆରମ୍ଭ ହୋଇଛି 2008 ମସିହାରୁ, ସେ ଚେନ୍ନାଇ ସୁପର କିଙ୍ଗସର ପ୍ରଥମେ ନେତୃତ୍ୱ ନେଉଥିଲେ ଏବଂ ତାପରେ ଯେତେବେଳେ ରବୀନ୍ଦ୍ର ଜାଡେଜାଙ୍କୁ ମଝିରେ ନେତୃତ୍ୱ ମାନେ ଦେଇ ଦେଇଥିଲେ, ତାପରେ ଯେତେବେଳେ ସିଏ ଏତେ ଭଲ କରିପାରିନଥିଲେ ଅଧିନାୟକ ହିସାବରେ, ଏବେ ଗତ ବର୍ଷ ସେ ଋତୁରାଜ ଗାୟକୱାଡକୁ ଆଜ ଏ କ୍ୟାପ୍ଟେନ କହିଥିଲେ। ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ ଭାବରେ ଋତୁରାଜ ଗାୟକୱାଡ ଗତ ସିଜନ ଏବଂ ଏଇ ସିଜନ କ୍ୟାପ୍ଟେନ୍ସି କରୁଛନ୍ତି। ତେଣୁ ସେତେବେଳୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି କି ହଁ, ବୋଧହୁଏ ମହେନ୍ଦ୍ର ସିଂ ଧୋନିଙ୍କର ଶେଷ ଆଇପିଏଲ ହୋଇପାରେ। କିନ୍ତୁ ବାରମ୍ବାର ସେ ସେୟା କହୁଛନ୍ତି କି ଡେଫିନେଟଲି not, definitely not. ସେ ପୁଣି ଗୋଟିଏ ସିଜନକୁ ନେଇକି ଆସୁଛନ୍ତି। କିନ୍ତୁ ଏଥରକ ତାଙ୍କ ସର୍ଟରେ ଯୋଉ କୋଡ୍ସ ଲେଖାଯାଇଥିଲା, ସେ କୋଡକୁ ଯଦି ଯୋଉମାନେ ଡିକୋଡ କରିଥିଲେ, ସେମାନେ କହିଥିଲେ କି ହଁ, ସେ ଲେଖିଛନ୍ତି କି ଏଇଟା ଶେଷ ଆଇପିଏଲ ତାଙ୍କର। ତେଣୁ ସବୁ ବର୍ଷ ସେଇ କଳ୍ପନା ଜଳ୍ପନା ଆରମ୍ଭ ହୁଏ। ଗତ 3-4 ବର୍ଷ ହେବ ସମସ୍ତେ ଆଇପିଏଲ ଆରମ୍ଭରୁ ଭାବୁଥାନ୍ତି କି ମହେନ୍ଦ୍ର ସିଂ ଧୋନିଙ୍କର ଏଟା ଶେଷ ଆଇପିଏଲ ହୋଇପାରେ। ସବୁବେଳେ ଦେଖିଥାଉ, ଚେନ୍ନାଇ କେବଳ ନୁହେଁ, ବାକି ଯେକୌଣସି ଭେନ୍ୟୁରେ ଯେତେବେଳେ ଚେନ୍ନାଇ ସୁପର କିଙ୍ଗସ ଯାଏ ଖେଳିବା ପାଇଁ, ସେତେବେଳେ ମହେନ୍ଦ୍ର ସିଂ ଧୋନିଙ୍କୁ ସେତିକି ସପୋର୍ଟ ମିଳିଥାଏ ଏବଂ ସମସ୍ତେ ଭାବିଥାନ୍ତି କି ଧୋନିଙ୍କର ଶେଷ ଆଇପିଏଲ ହୋଇପାରେ। କିନ୍ତୁ ଏଇ ବର୍ଷ ଲାଗୁଛି କି ହଁ, ଏବେ ସମୟ ଆସିଗଲାଣି। ଏତେ ବର୍ଷ ଧରିକି ଚେନ୍ନାଇ ସୁପର କିଙ୍ଗସଙ୍କ ପାଇଁ, ଏତେ ବର୍ଷ ଧରିକି ଭାରତୀୟ କ୍ରିକେଟ ଫ୍ରାଟର୍ନିଟି ପାଇଁ ମହେନ୍ଦ୍ର ସିଂ ଧୋନିଙ୍କର ଯୋଗଦାନ ଯାହା ରହିଛି, ତାଙ୍କର ଯାହା ଅବଦାନ ରହିଛି କ୍ରିକେଟ ପ୍ରତି, ତାହା ନିଶ୍ଚିତ ଭାବରେ ସମସ୍ତେ ସେଲିବ୍ରେଟ କରିଥାନ୍ତି। ତାର ମାନେ ଆପଣ ଓଡିଆଇ ବିଶ୍ୱକପରେ ବିଜୟ ଲାଭ କରିବା କଥା କୁହନ୍ତୁ, 2007ରେ ଯେତେବେଳେ ପ୍ରଥମ ଟି20 ବିଶ୍ୱକପ ହେଇଥିଲା, ପ୍ରଥମ ଥର ପାଇଁ ଅଧିନାୟକ ହୋଇଥିଲେ, ଭାରତକୁ ବିଜୟ ଲାଭ କରିଥିଲେ ଏବଂ ତା ଛଡା 2013ରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲେ, ଭାରତକୁ ଟେଷ୍ଟ ମ୍ୟାଚେସରେ 1 ନମ୍ବର ରାଙ୍କ କରାଇଥିଲେ ଏବଂ ଚେନ୍ନାଇ ସୁପର କିଙ୍ଗସଙ୍କ ପାଇଁ ଏତେ ଭଲ ଭଲ ମ୍ୟାଚ୍ ଖେଳିଛନ୍ତି, ଏତେ ଭଲ ଭଲ ମ୍ୟାଚ୍ ଫିନିଶ କରିଛନ୍ତି।
ଗୋଟେ ସଫଳତମ ଅଧିନାୟକ ଆମେ କହିପାରିବା ଶ୍ରୀଯୁକ୍ତ ପତି ଧୋନିଙ୍କୁ। ଏପଟେ ଯଦି ଓଭରଅଲ୍ ଆଇପିଏଲ୍ କଥା କହିବା, ଆଜି ଉଦ୍ଘାଟନୀ ଏବଂ 65 ଦିନ ଧରି ଏ ଆଇପିଏଲ୍ ଚାଲିବ। ପାଞ୍ଚଟି ଦଳରେ କ୍ୟାପ୍ଟେନ୍ ବଦଳିଛନ୍ତି। ରଣନୀତି କିଭଳି ରହିବ ଏବଂ ବିଶେଷ କରି ଆଜିର ମ୍ୟାଚ୍ ଯେଉଁଭଳି ଭାବରେ ଆରସିବି ଆଉ କେକେଆର୍ ମଧ୍ୟରେ ରହିଛି, କାହାର ପଲ୍ଲା ଆପଣ ଭାରି ଦେଖୁଛନ୍ତି?
ଦେଖନ୍ତୁ, ଯାହା ଏପର୍ଯ୍ୟନ୍ତ ଜଣାପଡୁଛି, ଯାହା ଏପର୍ଯ୍ୟନ୍ତ ପୂର୍ବାନୁମାନ ଅଛି ପାଣିପାଗର, ତ ଲାଗୁଛି କି ବର୍ଷା ଆଜି ବାଧା ଦେଇପାରେ, ଯାହା କ୍ରିକେଟ ପ୍ରେମୀ ମାନେ କେବେ ବି ଚାହିଁବେନି। ଏତେ ବର୍ଷ ଧରି ଅପେକ୍ଷା, ଏତେ ମାସ ଧରି ଅପେକ୍ଷା କରିଥିଲେ କି କେତେବେଳେ ଆଇପିଏଲ ପୁଣି ଫେରିବ ଏବଂ ପୁଣି ଥରେ ଫଟାଫଟ କ୍ରିକେଟ, ରଙ୍ଗାରଙ୍ଗ କ୍ରିକେଟ ଦେଖିବାକୁ ମିଳିବ ଭାରତୀୟ ଦର୍ଶକମାନଙ୍କୁ। ଆଜି କଲିକତାରେ ବର୍ଷା ହେବାର ସମ୍ଭାବନା ଅଛି। ଇଡେନ ଗାର୍ଡେନ୍ସ ପୁରାପୁରି ଭାବରେ ଘୋଡା ହୋଇଥିଲା ଗତକାଲି ଯେତେବେଳେ ପ୍ରେସ କନଫରେନ୍ସ ହୋଇଥିଲା ବା ଗତକାଲି ଯେତେବେଳେ ପ୍ରାକ୍ଟିସ ସେସନ ବି ଠିକ ଭାବରେ ହୋଇପାରିନଥିଲା। ଯଦି ବା ଆଜି ଉଦ୍ଘାଟନୀ ସମାରୋହର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଦୁଇ ଦଳର ଅଧିନାୟକ ନୂଆ ଅଜିଙ୍କ୍ୟ ରାହାଣେ ଯଦି ବା ଆଗରୁ ଅଧିନାୟକ ଭୂମିକାରେ ରହିଛନ୍ତି, କିନ୍ତୁ କେକେଆର ରେ ଏଇ ସିଜନରେ ପୁଣି ଅଧିନାୟକ ହିସାବରେ ଅଜିଙ୍କ୍ୟ ରାହାଣେଙ୍କୁ ଦେଖିବାକୁ ମିଳିବ। ଏପଟେ ରଜତ ପାଟିଦାର ମଧ୍ୟପ୍ରଦେଶ ପାଇଁ ବହୁତ ବଢିଆ କ୍ୟାପ୍ଟେନ ଥିଲେ। ସେ ସୈୟଦ ମୁସ୍ତାକ ଅଲିର ଫାଇନାଲ ପର୍ଯ୍ୟନ୍ତ ନେଇକି ଯାଇଥିଲେ, ଯୋଉଠି ଓଡିଆ ପୁଅ ଶୁଭ୍ରାଂଶୁ ସେନାପତି ବି ଖେଳିଥିଲେ ମଧ୍ୟପ୍ରଦେଶ ଦଳରେ। କିନ୍ତୁ ଏଥର ରଜତ ପାଟିଦାର ଆରସିବି ଭଳିଆ ଦଳ ଏବଂ ଆଇପିଏଲ ରେ ଫ୍ୟାନଙ୍କର ଯୋଉ ପ୍ରେସର ଥାଏ ଆରସିବି ଉପରେ, କାରଣ ତାଙ୍କର ଫ୍ୟାନ ଫଲୋଇଂ ସବୁଠୁ ଅଧିକା ଥାଏ, ଯୋଉ ଦଳରେ ବିରାଟ କୋହଲି ରହିଛନ୍ତି, ସେ ଦଳର ଅଧିନାୟକ ହେବା ରଜତ ପାଟିଦାରଙ୍କ ପାଇଁ ଗୋଟେ ବହୁତ ବଡ ଭୂମିକା ତାଙ୍କ ପାଇଁ, ତାଙ୍କ ଉପରେ ବି ସମସ୍ତଙ୍କ ନଜର ରହିବ। ତେଣୁ ଓଭରଅଲ କେକେଆର ଆଉ ଆରସିବି ଦୁଇଟି ଷ୍ଟ୍ରଙ୍ଗ ଟିମ୍, ଦୁଇଟି ଭଲ
ଦଳ, ଷ୍ଟ୍ରଙ୍ଗ ଟିମ୍ ଏବଂ କିଏ ବାଜି ମାରୁଛନ୍ତି ଉଦ୍ଘାଟନୀ ମ୍ୟାଚ୍, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।